ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଣ୍ଡ ଖୁସିରେ ବି ଥିବେ। ଆଣ୍ଡ ମୋର ପ୍ରିଭିୟସ୍ ଭିଡ଼ିଓସ୍କୁ ଏତେ ସାରା ଭଲ ପାଇ ଦେଉଛନ୍ତି, ସେଥିପାଇଁ thank you so much.
Actually ବହୁତ ଟିକେ ଅଧିକା ଭଲ ପାଇବା ଏବେ ଦଉଛନ୍ତି ପ୍ରିଭିୟସ୍ ଭିଡ଼ିଓସ୍କୁ।
ବହୁତ ହି ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ମତେ ସମସ୍ତଙ୍କ ପାଖରେ ଭିଡ଼ିଓସ୍ ପହଞ୍ଚୁଛି, ରେସ୍ପନ୍ସ ବହୁତ ବଢ଼ିଆ ଆସୁଛି।
ବହୁତ ବଢ଼ିଆ response। ବାବାଙ୍କ ବର୍ଥଡେ ବି ଥିଲା, ସମସ୍ତେ ୱିଶ୍ କଲେ, ସେଥିପାଇଁ thank you so much everyone.
ହଁ, ବାବାଙ୍କ ତରଫରୁ ସମସ୍ତଙ୍କୁ thank you so much, ଯେଉଁମାନେ ଲେଖିଛନ୍ତି ଅଙ୍କଲ ହ୍ୟାପି ବର୍ଥଡେ, ମଉସା ହ୍ୟାପି ବର୍ଥଡେ, ଅଙ୍କଲ ହଜାର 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 ବର୍ଷ ବଞ୍ଚନ୍ତୁ। ସମସ୍ତଙ୍କୁ thank you so much. ଏମିତି ଆପଣମାନଙ୍କ ବ୍ଲେସିଂସ୍ ତାଙ୍କ ସହିତ ଥାଉ। ଆଉ ରହିଲା ଭିଡ଼ିଓ କଥା, ଜାଣିଛନ୍ତି ଡେଲି ହିଁ ମୋତେ ତାନା ମରା ହେଉଛି, ଠକ ତୁ, ଠକ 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 ଠକ। ହେଲେ ବି ମୁଁ ଭିଡ଼ିଓସ୍ ଆଣୁଛି, ସେଥିପାଇଁ ମୋତେ ବି ଟିକେ କ୍ରେଡ଼ିଟ୍ ମିଳିବା ଦରକାର ନା? ନା ବାବୁ? ଆଉ ଆଜି କ'ଣ କ'ଣ କରିଛେ ଆମେ ଘରେ? ଆଜି ଆକ୍ଚୁଆଲି କିଛି ରୋଷେଇ କରିବାକୁ ଇଚ୍ଛା ହଉନି ନା ମାମା? ଆଜି ଟିକେ କିଣି ଖାଇଦେବା କି?
ଆଜି ଗୋଟେ ଜିନିଷ ଆସୁଛି।
କ'ଣ?
ୱିକେଣ୍ଡ।
ହାଇ ରାମ। ଆମମାନେ ନେକ୍ସଟ ମାନେ ଭିଡ଼ିଓ ସବୁବେଳେ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ତ ସରପ୍ରାଇଜ କିଛିଟା ଅଛି, କିଛିଟା ସରପ୍ରାଇଜ ବି ରିଭିଲ୍ ହବ। ଆମେ HL museum ଯିବା, ଯିବା ନା HL museum?
ତ ଯାହା ଯାହା କରିବା ଆଗକୁ ସେୟାର କରିବା। ଆପଣ
HL museum ଯିବା, ଭଲ ଭଲ ଜାଗା ଆପଣମାନଙ୍କୁ ବାଙ୍ଗାଲୋର କିଛିଟା ଆମେ ବୁଲେଇବୁ। ଆମ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ କଣ୍ଟିନ୍ୟୁଅସଲି ଦେଖୁଥାନ୍ତୁ ମୋନା ଓଡ଼ିଆ ବ୍ଲଗ୍ସ। କ'ଣ ଆସିବ ତମ ଅଫିସରୁ? ଅଫିସରୁ କିଟ୍ ଆସିଛି, ଦେଖିବା ଏଥିରେ କ'ଣ କ'ଣ ଅଛି।
Welcome kit ଆସିବାର ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା।
ଏଇଟା ହଉଛି ଗୋଟେ ସୁଇସ୍ ମିଲିଟାରୀର ବ୍ୟାଗ୍, ବହୁତ ହି ବଢିଆ ଅଛି। ବାବୁ, ଏଇଟା ଏମିତି ବି ଖୋଲି ହବ ନା? ଦେଖେ।
Yes, I know that.
ନା, ଦେଖିବା, ଆ ଭିତରେ ବହୁତ ସାରା ଜିନିଷ ଆସିଛି, ବହୁତ ସାରା। ମାନେ ଫାର୍ଷ୍ଟ ଅଫ୍ ଅଲ୍ ତ ଆସିଛି ଗୋଟେ ପୋର୍ଟ୍ରୋନିକ୍ସର ୱାୟାରଲେସ୍ ମାଉସ୍।
କାଢୁନୁ ମାଉସଟା, ଦେଖିବା କ'ଣ ହେଇଛି।
ଭଲ ମାଉସଟା ତ, ଆରେ ବା!
କମ୍ପାନୀ କାହାକୁ ବି ଛାଡୁନି, ସବୁଥିରେ ନିଜର ଥପା ମାରି ଦଉଛି। ସେ ଜରିକୁ ଛାଡୁନି, ଜରିକୁ ବି ଛାଡୁନି।
ଦେଇଛି ଏଇଟା ଗୋଟେ ବୋରୋସିଲର ଥର୍ମୋପ୍ଲାସ୍, ମାନେ ସେ ଯୋଉ ୱାଟର ବଟଲ ଟାଇପର।
ୱାଟର ବଟଲ।
ବହୁତ ବଢିଆ ହେଇଛି ଏଇଟା। ମୁଁ ସବୁବେଳେ କହେ କେବେ ଆସିବ କିଟ୍, କେବେ ଆସିବ, ସେଥିରେ ପାଣି ବୋତଲ ଥିବ, ସେଟା ମୁଁ ନେଇଯିବି। ଏଇଟା ହେଉଛି କଭର ଦିଆବାଲା ଅଛି ଗୋଟେ ବହୁତ ସୁନ୍ଦର ବଟଲଟେ। ଭିତରେ ବଟଲରେ ବି ଲୋଗୋ ଅଛି ତାଙ୍କ ଅଫିସର।
ବଟଲକୁ ବି ଛାଡୁନି।
ନା, ବଟଲକୁ ବି ଛାଣି। ଏଇଟା କଭରଟା ବହୁତ ସୁନ୍ଦର ହେଇଛି। ଆଉ କ'ଣ ଆସୁଛି ଦେଖିବା। ଆଉ ଦେଇଛନ୍ତି ଏଇଟା ମାଉସ୍ ପ୍ୟାଡ୍ ଗୋଟେ।
ଲଜିଟେକ୍ର।
ବଢ଼ିଆ ଅଛି, ବହୁତ ସୁନ୍ଦର ଅଛି। ଆଉ କିଛି ଅଛି ବାବୁ? ନାଇଁ ଲୋ, ନାଇଁ, ଆଉ କିଛି ନାହିଁ। ଅଛି ରେ, ଅଛି। ଏଥିରେ ବି ଲୋଗୋ, ସବୁଥିରେ ଲୋଗୋ ଦେଇଛନ୍ତି ଗୋଟେ। ଆଉ ଅଫିସରୁ ଖୁସି ଆଉ ବଢ଼ିଆ ମୋଟା ଅଛି ପୁରା। ବଢ଼ିଆ ରହିବ। ମତେ ବ୍ୟାଗଟା ସବୁଠୁ ସୁନ୍ଦର ଆଉ କ୍ୟୁଟ୍ ହେଇଛି, ବହୁତ ବଢ଼ିଆ ଲାଗୁଛି ବ୍ୟାଗଟା।
Thank you so much DXC, ମୋତେ welcome kit provide କରିବାରୁ, ବଟ୍
ଆଉ ଯେଉଁମାନେ ସମସ୍ତେ ପଚାରୁଥିଲେ, କମେଣ୍ଟରେ ସବୁବେଳେ ପଚାରନ୍ତି ଜିତୁ ଭାଇଙ୍କର କୋଉ ଅଫିସ୍, କୋଉ ଅଫିସ୍, କୋଉ ଅଫିସ୍। ମୁଁ ସବୁବେଳେ କୁହେ କି ପର୍ସନାଲ ଜିନିଷ ଆମକୁ ଟିକେ ରିଭିଲ୍ କରିବା ପସନ୍ଦ ନୁହଁ। ବଟ୍ ଏବେ ତ ଦେଖି ସାରିଲେଣି ଅଲରେଡ଼ି, କୋଉ ଅଫିସ୍ ବି ଗେସ୍ କରିପାରୁଥିବେ। ସବୁଥିରେ ତ ଲୋଗୋ ହିଁ ଲୋଗୋ ଅଛି। ଏମିତି ବି ଆପଣମାନେ ଜାଣିଦେବେ। ତାଙ୍କର ଅଫିସର ନାଁ ହେଲା DXC technology. ଏସବୁ ଆସିଛି ଆଉ।
କେମିତି ଲାଗିଲା ତମକୁ?
ମୋତେ ତ ମୋର ଏଇଟା ଫେଭରାଇଟ୍।
ତୋର ତ ଅଧା ନେଇ ସାରିଲୁଣି ତା ଭିତରେ।
ବାବାଙ୍କ ଦେହ ବହୁତ ଖରାପ, ହଠାତ୍ ସେ ଜ୍ୱର ଆସିଲା।
ବର୍ତ୍ତମାନ ସୁଦ୍ଧା କେତେ ଅଛି ଦେଖିଲ?
100 କେତେ, 101 ଥିଲା, ଏଇନା ମାପିଥିଲୁ 101.7। ଏବେ ଦେଖିବା କେତେ ଅଛି। ପାରାସିଟାମଲ ତ ଖାଇଛନ୍ତି। କ'ଣ ଇଏ ଅଦିନିଆ ଅବିଳୟା ଜ୍ୱର ହେଲା। କେତେ ଅଛି?
101.1।
101.1।
ଦେଖୁନୁ।
ଦେଖିବା। ହଁ।
ଫ୍ଲକ୍ଚୁଏଟ୍ ହଉଛି ଆଉ।
ଓଲଟା ଧରିଥିଲୁ ଆଉ।
ଉଲ୍ଟା ଧରିଛି।
ଉଲ୍ଟା ଧରିଥିଲୁ।
ଏଇ ତ 101.1।
ମୁଁ ପାଣି ପିଏ, ହାକୁଟି ମାରିଲିଣି।
ପାଣି ପାଣି ପି ନେ, ପାଣି ପାଣି ନେ, ପାଣି ନେ, ପାଣି ନେ, ସାଙ୍ଗେ ସାଙ୍ଗେ ପି, ପାଣି ପିଇ, ସାଙ୍ଗେ ସାଙ୍ଗେ ପିଇ, ହାକୁଟି ମାରୁଛୁ, ପାଣି ପିଇ।
ହଁ, ଗୁଡ଼୍ ମର୍ଣ୍ଣିଂ ଗାଇଜ୍। ଆଜି ହେଉଛି ସାଟର୍ଡେ, ଆଜି ମୋର ୱିକେଣ୍ଡ। କାଲି ରାତିରୁ ଆପଣ ଯେମିତି ଦେଖିଲେ କି ବାବାଙ୍କ ଦେହ ଖରାପ, ଏପର୍ଯ୍ୟନ୍ତ କମୁନି। ରାତି ସାରା ଟେମ୍ପରେଚର୍ ଅଛି। ମାମା ଚେଇଁଥିଲେ, ଜଗିଥିଲେ। 101, 102 ଏମିତି ଫ୍ଲକ୍ଚୁଏଟ୍ କରୁଛି। 102, 103 ହେଲେ ପୁଣି ପାଣି ବଟି ଦେଇକି କ୍ୟୁର୍ କରାହେଉଛି। ତ ଏବେ ମୁଁ ହସ୍ପିଟାଲ ପାଇଁ କ୍ୟାବ୍ ବୁକ୍ କରିଛି। କ୍ୟାବ୍ ଆସୁଛି 2 ମିନିଟ୍ରେ। ବାହାରିଲେଣି ମାମା ବାବା। ଚାଲନ୍ତୁ ଯିବା ହସ୍ପିଟାଲ, ଦେଖିବା। ବ୍ଲଡ଼ ଟେଷ୍ଟ ମେ ବି କରିବାକୁ ପଡ଼ିବ। ତ ବ୍ଲଡ଼ ଟେଷ୍ଟ ଲେଖିଲେ ଯାଇକି ବ୍ଲଡ଼ ଟେଷ୍ଟ କରେଇବା। ଡକ୍ଟର ଯାହା ବି ଡାଇଗ୍ନୋସ୍ କରିବେ, ଯାହା ବି କରିବେ, ତ ଦେଖିବା ଆପଣ। ଚାଲନ୍ତୁ। କ'ଣ ହେଲା? ତମେ ଶୋଇପଡ଼ିଥିଲ?
ନାଇଁ, ମୁଁ ଗ୍ୟାସ୍ ହେଇଛି ଉଠୁ ଉଠୁ ସକାଳୁ ଛାତି ପେଟ କେଞ୍ଚି ଯାଉଛି।
ମାମା ବାହାରିଲେଣି। ବାବାଙ୍କ ଦେହ ଖରାପ ପୁରା।
ମେଡ଼ିସିନ ଘୋଳଟା ମାମା ନେଇଛି।
ହୁଁ।
ଯୋଉଟା ଏକ୍ସଟ୍ରା ମେଡ଼ିସିନ ଆଡ଼୍ ହେଇଛି। ସେ ତମ ପାଖରେ ପ୍ରେସକ୍ରିପସନରେ ଅଛି ବୋଧେ। ଏଇ ପ୍ରେସକ୍ରିପସନରେ ଲେଖା ହେଇନି ଏକ୍ସଟ୍ରା ମେଡ଼ିସିନ ଯୋଉଟା ଖାଉଛନ୍ତି? ସେ ଲେଖିଲେ।
ହଁ, ସେଟା ଅଛି।
ସେଟା ଅଛି ତ ଦେଖେଇବ, ଆଉ କାଇଁ ମେଡ଼ିସିନ ଦେବି? ଖାଲି ପାଣି ପଠେଇ।
ମେଡ଼ିସିନ ନୁହଁ, ଖାଲି ଇଏ ନି। ମାନେ ହସ୍ପିଟାଲ ଯାଉଛୁ ଏବେ। ବାବାଙ୍କ ଜ୍ୱର ବହୁତ ଜୋରରେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ବ୍ଲଡ଼ ଟେଷ୍ଟ ତ ନିଶ୍ଚୟ କରିବାକୁ ପଡ଼ିବ। ଟେମ୍ପରେଚର। ଦେହଟା ଭଲ ନାହିଁ। ବିପିଟା ଚେକ୍ ହେଉଛି। ତ ଗାଇଜ୍, ମୁଁ ତ ଏବେ ଆସିଛି ମୁଁ ହସ୍ପିଟାଲରୁ। ଏବେ ଯାଉଛି ବର୍ତ୍ତମାନ ଆଣିବା ପାଇଁ ଟିକେ ବ୍ରେକଫାଷ୍ଟ, ଆଉ ନିଜେ ବି ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କରିକି ଆସିବି ଆଉ ମାମା ପାଇଁ ବ୍ରେକଫାଷ୍ଟ ଟିକେ ନେଇକି ଆସିବି। ମାମାର ତ ଦେହ ଜମା ବି ଭଲ ନାହିଁ ବାବାଙ୍କର। ଆଉ ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା। ମନଟା ଭଲ ଲାଗୁନି, କାହିଁକିନା ମୋ ବାବାଙ୍କର ଜ୍ୱରଟା ଏକାଥରେ ହେଲା ଯେ କମୁ ହିଁ ନାହିଁ ଟୋଟାଲି। ମୋନାକୁ ଫୋନ୍ କରିଥିଲି, ସିଏ ବି ଟେନସନ୍ ହେଉଛି। ମାମା ବାବା ଅଛନ୍ତି, ଏବେ ଆଡ଼ମିଟେଡ଼ ଅଛନ୍ତି। ବାବା ସାଲାଇନ୍ ନେଉଛନ୍ତି ଆଉ ପାରାସିଟାମଲ୍ ବି ଗୋଟେ ଆଜି ସାଲାଇନ୍ ହିଁ ନେଉଛନ୍ତି। ତ ଚାଲନ୍ତୁ ଯିବା, ଖାଇଦେବା ଟିକେ ଆଉ କ'ଣ ଟିକେ ଖାଇବା ନେଇକି ଆସିବା। ସୋ ଗାଇଜ୍, ମୁଁ ଯାଇଥିଲି ଟିକେ ବ୍ରେକଫାଷ୍ଟ ଆଣିବାକୁ, ଆଣିଦେଇଛି। ବାବାଙ୍କର ସରିଗଲାଣି, ପାରାସିଟାମଲ୍ଟା ସରିଗଲାଣି, ଯେଉଁଟାକି ନେଉଥିଲେ ଆଜି ସାଲାଇନ୍। ଏବେ ଚାଲିଛି ବର୍ତ୍ତମାନ ସାଲାଇନ୍ ସଲ୍ୟୁସନ୍। ତାପରେ ମେ ବି ଟିକେ ଆରାମ ଲାଗିବ। ତାପରେ ଯିବା ଜଲ୍ଦି ବ୍ଲଡ଼ ଟେଷ୍ଟ କରିବା ପାଇଁ ପ୍ରାଇମା। ଏମାନେ ମୋତେ ସଜେଷ୍ଟ କରିଥିଲେ ଏଇଠି କରିବାକୁ, ବଟ୍ ଯେହେତୁ ଏଠି ଡେରିରେ ରିପୋର୍ଟ ଆସିବ, ପ୍ରାଇମା ଟିକେ ଚିହ୍ନା ଅଛନ୍ତି, ସାଙ୍ଗେ ସାଙ୍ଗେ ରିପୋର୍ଟ ଘଣ୍ଟେ 2 ଘଣ୍ଟା ଭିତରେ ଦେଇଦେବେ। ତ ବେଟର୍ କି ସେଇଠି ହିଁ କରିଦେବାଟା। ତାପରେ ଦେଖିବା, ସେଇ ହିସାବରେ ପୁଣି ଟ୍ରିଟମେଣ୍ଟ ହେବେ। ଆଉ ଭଗବାନ କରନ୍ତୁ ଜଲ୍ଦି ଭଲ ହେଇଯାଆନ୍ତୁ, ବାସ୍। ଠିକ୍ ଅଛି, ଏତେ ବି। ମାମାଙ୍କର ବ୍ରେକଫାଷ୍ଟ ଚାଲିଛି ଏଠି।
ବ୍ରସ୍ କରିକି ଆସିଛି ଗାଧେଇକି, ମାନେ ଭୋକ ତ ନିଶ୍ଚୟ।
ଦେଖନ୍ତୁ।
ଇଟିଲି ବା।
ଇଟଲି ହେଲା।
ଏତେ ଜୋର ଭୋକ ଯେ ପେଟ ଗ୍ୟାସ୍ ହେଇଯାଉଛି।
ବାବାଙ୍କ ଦେହଟା ଟିକେ ଭଲ ହେଇଯାଉ, ଆଉ କିଛି ଦରକାର ନାହିଁ। ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ। ତ ଡକ୍ଟର କ'ଣ କହିଲେ? ଡକ୍ଟର ଫାର୍ଷ୍ଟ ଦେଖିଲେ, ସବୁ ରିପୋର୍ଟସ୍ ଦେଖିଲେ, ସବୁ ଜିନିଷ ଡାଇଗ୍ନୋସ୍ କଲେ। ଡାଇଗ୍ନୋସ୍ କଲା ପରେ ଡକ୍ଟରଙ୍କ କହିବା କଥା କି first you get your blood test. Blood test କରିବାର ବହୁତ ଜରୁରୀ। ବ୍ଲଡ଼ ଟେଷ୍ଟ କରିଦେଲେ ହିଁ ଜଣାପଡ଼ିଯିବ ଡେଙ୍ଗୁ, ମ୍ୟାଲେରିଆ ଆଉ ଟାଇଫଏଡ଼୍। ଆଉ CBC, CRP test କରିବା ପାଇଁ ରେକମେଣ୍ଡ କରିଛନ୍ତି। ତା ସହିତ ସାଲାଇନ୍ ବଗେରା ଚାଲିଛି।
ହୋପ୍ ସୋ ବାବା ଜଲ୍ଦି ଭଲ ହେଇଯାଆନ୍ତୁ। Let's see. ତ ସାଲାଇନ୍ ଦେବା ସରିଗଲାଣି। ବର୍ତ୍ତମାନ କୁଆଡ଼େ ଯିବା ମାମା?
ଟେଷ୍ଟ କରିବାକୁ ଯିବାନି, ବ୍ଲଡ଼ ଟେଷ୍ଟ।
ବ୍ଲଡ଼ ଟେଷ୍ଟ କରିବାକୁ ଯିବା, ଦେଖିବା କ'ଣ ହେଉଛି।
ହାତରେ ଲାଗିଛି।
ହାତରେ ଏଇଠି ଲାଗିଛି, ଦେଖିପାରୁଥିବେ। ଆଉ ଏଠି ତ ଫାର୍ମାସି ଅଛି, ଫାର୍ମାସିର ମେଡ଼ିସିନ ନେଇଗଲୁ। ମେଡ଼ିସିନ ତ ନେଇନୁ, ବାକି ଜିନିଷ କଲୁ।
ଦରକାର ଥିଲା।
ବାବାଙ୍କର ସାଲାଇନ୍ ସରିଗଲା, ତାପରେ ପାରାସିଟାମଲ୍ ବି ସରିଗଲା ଆଉ ଇଞ୍ଜେକ୍ସନ୍ ଦୁଇଟା ନେଇଗଲେ। ଏବେ ଆମେ ଯାଉଛୁ ବ୍ଲଡ଼ ଟେଷ୍ଟ କରିବା ପାଇଁ ପ୍ରାଇମା ଡାଇଗ୍ନୋଷ୍ଟିକ୍, ଯେଉଁଠିକି କି ମୋନା ଯାଏ ସବୁବେଳେ। ଆଉ ବହୁତ ଟ୍ରଷ୍ଟୱର୍ଦି ଆଉ ବହୁତ ଫାଷ୍ଟ ରିପୋର୍ଟ ସେମାନେ ପ୍ରୋଭାଇଡ଼ କରନ୍ତି। ଏଠି ମାମା ବସିଛନ୍ତି ପଛରେ। ବାବାଙ୍କ ଦେହ ଟିକେ ଷ୍ଟେବଲ୍ ଅଛି ଏବେ, ଯାହା ହଉ। ତାପରେ ଦେଖିବା ବ୍ଲଡ଼ ଟେଷ୍ଟର ରିପୋର୍ଟ ଆସିଲେ କ'ଣ ହେଉଛି କ'ଣ ନାହିଁ, ଆପଣଙ୍କ ସହିତ ସେୟାର କରିବା। ଆଉ ଆଜ ଡେଲି ଭ୍ଲଗ୍ସ, ଆଜ ଆପଣମାନେ ଆମ ସବସ୍କ୍ରାଇବର, ଆମ ଫ୍ୟାମିଲି, ଆମେ ଇଚ୍ ଆଣ୍ଡ ଏଭ୍ରି ଜିନିଷ ଯାହା ଆମ ଲାଇଫ୍ରେ ହେଉଛି, we are sharing with you. ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଆମେମାନେ ପହଞ୍ଚିଗଲୁ ବର୍ତ୍ତମାନ ପ୍ରାଇମା ଡାଇଗ୍ନୋଷ୍ଟିକ୍, ଯେଉଁଠିକି ଆମେ ସବୁବେଳେ ଆସୁ। ଟିକେ ଧରିଦିଅନ୍ତୁ। ତ ବ୍ଲଡ଼ ଟେଷ୍ଟ ପାଇଁ ଆମେମାନେ ବର୍ତ୍ତମାନ ପ୍ରାଇମାରେ। ଏଠି ବାବା ବସିଛନ୍ତି ବିଲ୍ କରିବା ପାଇଁ। କେତେ ପେସେଣ୍ଟ ମୁଁ ଖାଲି ଦେଖିଦେଉଛି ଟିକେ ଝଲକ ଭାଇ। ହଁ, ବସିଛନ୍ତି, ଖାଲି ପେସେଣ୍ଟ ଦେଖନ୍ତୁ, ପ୍ରବଳ ପେସେଣ୍ଟ। ମୋନାର।
ତ ଗାଇଜ୍, ଆପଣ ତ ଦେଖିଲେ ପ୍ରିଭିୟସ୍ ଭିଡ଼ିଓସ୍ କ୍ଲିପ୍ରେ କି ବାବା କେମିତି ଗଲେ, ତାଙ୍କର ଟେଷ୍ଟ ବଗେରା ହେଲା, ସାଲାଇନ୍ ଲାଗିଲା। ବିଲକୁଲ ବି ମୋତେ ଭଲ ଲାଗୁନି, ଟେନସନ୍ ପୁରା ମୋତେ କାଲି ରାତିରୁ କି କେମିତି ଯାହା ବି ହେଲେ ଏଜ୍ ହେଇଗଲାଣି ନା, ତ ସେଇ ହିସାବରେ ତାଙ୍କର ଇମ୍ୟୁନିଟିଟା ସବୁବେଳେ ମାନେ ଲୋ ହିଁ ଥାଏ। ଯାହା କିଛି ବି ରୋଗ ହେବ, ସାଙ୍ଗେ ସାଙ୍ଗେ ଆଟାକ୍ କରିବା ଆଉ ଦେହଟା ଖରାପ ରହିବା, ସେ ଜିନିଷଟା ତ ରହିବ ହିଁ ଏଜ୍ ସହିତ। କ'ଣ କରିବା, ମାନେ ଜଲ୍ଦି ରିକଭର୍ କରିପାରିବେ, ବଟ୍ ସେମାନଙ୍କୁ ଟିକେ ଟାଇମ୍ ଲାଗିବ। ନା, ରୁଟି ଖାଇବେନି, ପଠେଇ ଦେଉଛୁ, କ'ଣ ଆଣିଦେବେ। ତ ଏବେ ପ୍ରାଇମାରୁ ବାବା ଆସିଗଲେ। ଗୋଟେ ବହୁତ ହି ବଡ଼ ମାନେ ଇଏ ହେଲା କି ଏଠି କ୍ୟାବ୍ ଆଉ ବାଇକ୍, ଯେଉଁ କ୍ୟାବ୍ ଆଉ ଅଟୋ ଯେଉଁ ମିଳିଲାନି, ସେଥିପାଇଁ ବହୁତ ହଇରାଣ ହେଲେ। ଘଣ୍ଟାଟେ ପାଖାପାଖି, ଘଣ୍ଟାଟରୁ ଦେଢ଼ ଘଣ୍ଟା ସେଠି ୱେଟ୍ କଲେ ବ୍ଲଡ଼ ଟେଷ୍ଟ ହେଲା ପରେ। ତାପରେ ମୁଁ ଏକା ଥିଲି ଘରେ, ମୁଁ ବି ସ୍କୁଟି ନେଇକି ଗଲାବେଳକୁ ସେଇ ଟାଇମ୍କୁ ଗୋଟେ ମାନେ ଅଟୋ କ୍ୟାବ୍ଟା ମିଳିଲା, ଲୋକାଲ୍, ମାନେ ଏମିତି ପ୍ରାଇଭେଟ୍ ଯେମିତି ଥାଏ। ଓଲା ଉବର ତ ବିଲକୁଲ ମିଳିଲାନି ଦେଢ଼ ଘଣ୍ଟା। ସେଇଟା ଗୋଟେ ବେକାରିଆ ଜିନିଷ। ଏଠି ବହୁତ ହି ଖରାପ ଜିନିଷ ଆମେ ଫେସ୍ କଲୁ ଆଜି। ଗୋଟେ ବହୁତ ବ୍ୟାଡ଼୍ ଏକ୍ସପିରିଏନ୍ସ ଥିଲା ଓଲା ଉବର ସହିତ। ତାପରେ ଆସିକି ପହଞ୍ଚନ୍ତି। ଏବେ ତାଙ୍କର ଟେମ୍ପରେଚର୍ 99 ପଏଣ୍ଟ ସମଥିଙ୍ଗ ଅଛି ନା, 99 ପଏଣ୍ଟ ସମଥିଙ୍ଗ ଅଛି। ଆଉ ଟିକେ ଶିଭରିଂ ହେଉଛି, ଟିକେ ମାନେ ଥଣ୍ଡା ଥଣ୍ଡା ଫିଲ୍ ହେଉଛି, ଯେଉଁ ସେ ଜିନିଷଟା ତ ରହିବ। ଜ୍ୱର ଟିକେ କମିଯାଇଛି ଆଉ ୱିକନେସ୍ ବି ଟିକେ କମ୍ ଅଛି।
ବ୍ଲଡ଼ ସାମ୍ପଲ୍ ଆମେ ଦେଇଛୁ, waiting for the result.
Blood test ପାଇଁ ଦିଆହେଇଛି, ରେଜଲ୍ଟ ଆସିବ। ଆଉ କଣ୍ଟିନ୍ୟୁଅସଲି ଭିଡ଼ିଓସ୍ ଦେଖନ୍ତୁ, ନେକ୍ସଟ ଭିଡ଼ିଓକୁ ବି ୱେଟ୍ କରିଥିବେ, କାରଣ ଏତିକି ଭିଡ଼ିଓ ହେଉଛି ଏବେ ପାଇଁ।
ତ result ଆସିବ, ଯାହା ବି ହବ।
ରିପୋର୍ଟ ଆସିଲା ପରେ ଦେନ୍ ଏଗେନ୍ ଆପଣମାନଙ୍କ ସହିତ ସେୟାର କରିବି କ'ଣ ହେଇଛି କ'ଣ ନାହିଁ। ଆଉ ବହୁତ ଟେନସନ୍ ଲାଗୁଛି, କାହିଁକିନା ତାଙ୍କର ରିଟର୍ନ ଟାଇମ୍ ବି ହେଇଗଲାଣି।
ସେଟା ନେକ୍ସଟ ଭିଡ଼ିଓରେ।
ତା ସହିତ ସେମାନେ କେମିତି କ'ଣ ମ୍ୟାନେଜ୍ କରିବେ, କ'ଣ କରିବେ, ମୋତେ ବିଲକୁଲ ଟେନସନ୍ ଲାଗୁଛି। ମୁଁ ସେଥିପାଇଁ ଡରିକି ହସ୍ପିଟାଲ ବି ଗଲିନି ଟୋଟାଲ୍। ମୋର ନାହିଁ, ପେସେନ୍ସ ନାହିଁ ଦେଖିବା ପାଇଁ ସବୁ।
ହୋପ୍ କରୁଛୁ ବାସ୍ ଜଲ୍ଦି ଭଲ ହେଇଯାଆନ୍ତୁ।
ଜଲ୍ଦି ଭଲ ହେଇଯାଆନ୍ତୁ। ଆପଣମାନଙ୍କର ସବୁବେଳେ ମାନେ ଆପଣମାନଙ୍କର ସବୁ ପ୍ରେୟର୍ସ ଥାଉ, ଜଲ୍ଦି ଜଲ୍ଦି ଠିକ୍ ହେଇଯାଆନ୍ତୁ।
କାହିଁକିନା ସେ ବହୁତ ୱିକ୍ ହେଇଯାଇଛନ୍ତି।
ବହୁତ ୱିକ୍ ହେଇଯାଇଛନ୍ତି। ଆଉ ଯଦି ଆଜି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଦେନ୍ ଲାଇକ୍ କରିଦିଅନ୍ତୁ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିଦିଅନ୍ତୁ ଏବଂ ମୋନା ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Take care and stay tuned for the next video. Bye guys.